ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଚୁଗୁଲି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଚୁଗୁଲି କଥାରେ ଘର ଭାଙ୍ଗିଯାଏ, ଚୁଗୁଲିରେ ବିଷ ଥାଏ। ଚୁଗୁଲି ଗୋଟାଏ ଦିଆସିଲି କାଠି ସଂସାରକୁ ଜାଳି ଦିଏ। ଚୁଗୁଲି କରିବା ଲୋକ ମଜା ମାରେ, ପର ଘର ଭାଙ୍ଗିଦିଏ। ଚୁଗୁଲି ଶୁଣିବା ଲୋକଟି ବିଚରା ମରି ଛଟପଟ ହୋଇ। ଚୁଗୁଲିରେ ରଙ୍ଗ ମସଲା ତ ମିଶେ, ଆଖି ଝଲସାଇ ଦିଏ। ଚୁଗୁଲି କରିବା ଲୋକ ଅଭିନୟ କଳାକାର ପରି ଥାଏ। ଚୁଗୁଲି ଦେଖାଏ ଜିଅନ୍ତା ମାଛରେ ପଡ଼ିଥିବା ନାଳ ପୋକ। ଚୁଗୁଲି ତୋଳିବ ଆକାଶରୁ ତାରା, ଡରିବେ ଶୁଣିବା ଲୋକ। ଚୁଗୁଲି ଶୁଣି ଯେ ଆତଙ୍କିତ ହୁଏ, ବିଶ୍ୱାସ କରି ତା କଥା। ଚୁଗୁଲି ନିଆଁରେ ଜଳି ପୋଡ଼ିଯାଏ, ଜୀବନଟା ଲାଗେ ପିତା। ଚୁଗୁଲି ବେଶରେ ନିଜ ସର୍ବନାଶ କରେ ନିର୍ବୋଧ ମଣିଷ। ଚୁଗୁଲି କରେ ଯେ ସୁଖ ପାଇଥାଏ, ରହେ ନାହିଁ ତାର ହସ। ଚୁଗୁଲି କରିବା ଲୋକ ମହାପାପୀ, ତାକୁ ମିଳେ ନାହିଁ ମୁକ୍ତି। ଚୁଗୁଲି ବିଷରେ ସିଏ ବି ଜଳିବ, ମୃତ୍ୟୁ ପରେ ନାହିଁ ଶାନ୍ତି। ତାକୁ ମୃତ୍ୟୁ ପରେ ନାହିଁ ଶାନ୍ତି, ତାକୁ ମୃତ୍ୟୁ ପରେ ନାହିଁ ଶାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।